ॐ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁଦେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥୋ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ଭକତ ଶିଷ୍ୟ ଗଣ କରିବେ ପାଦୋଦକ ପାନ, ଘରେ ବାହାରେ ଥିଲେ ଯହିଁ ହୋଇବେ ଧନ୍ୟ ତାହା ପାଇ। ଭୁକ୍ତା ବିଶିଷ୍ଟ ଗୁରୁ ଅନ୍ନ ମହାପ୍ରସାଦ କରି ଜ୍ଞାନ। ଆନନ୍ଦେ କରିବ ସେବନ, ତେବେ ଜୀବନ ହେବ ଧନ୍ୟ। ତିନି ସନ୍ଧ୍ୟାରେ ଗୁରୁ ଧ୍ୟାନ, ପ୍ରଶାନ୍ତ ରଖେ ଶିଷ୍ୟ ମନ। ଶ୍ରୀ ଗୁରୁ ମୂର୍ତ୍ତି ମନେ ଧ୍ୟାଇ, ଅନ୍ତର ଭକତି ଜଣାଇ। ଶ୍ରୀ ଗୁରୁ ସ୍ତବ ପାଠ କରି ଭବ ବନ୍ଧନୁ ଯାଅ ତରି। ଶ୍ରୀ ଗୁରୁ ଈଶ୍ୱର ବେଦାନ୍ତ ଏ ତ୍ରୟ ମୂର୍ତ୍ତି ଏକା ସତ୍ୟ। ଆନ ସକଳ ମରିଚିକା, ଏ ତିନି ଧର୍ମ ମୂଳ ଏକା। ଅଟଇ ଶ୍ରୀ ଗୁରୁ ପୟର, ତହିଁରେ ମତି ଥାଏ ଯାର। ସେହିଟି ଧର୍ମ ପରାୟଣ, ଧାର୍ମିକ ମଧ୍ୟେ ତାର ସ୍ଥାନ। ଶ୍ରୀ ଗୁରୁ ଗୁରୁ ପାଦ ଜଳ, ଶ୍ରୀ ଗୁରୁ ପ୍ରସାଦ କେବଳ। ଅନ୍ତରେ ଦିଏ ସୁଖ ଶାନ୍ତି, କରାଏ ଦୂର ମନ ଭ୍ରାନ୍ତି। ଶ୍ରୀ ଗୁରୁଦେବଙ୍କ ଆଶ୍ରମ ସାକ୍ଷାତେ ମଣେ କାଶୀ ଧାମ ଅଥବା ନୀଳାଚଳ କ୍ଷେତ୍ର, ଗୁରୁଙ୍କ ଆବାସ ପବିତ୍ର। ସକଳ ତୀର୍ଥଯାତ୍ରା ଫଳ ଗୁରୁ ଆଶ୍ରମେ ସବୁ ଠୁଳ। ଶ୍ରୀ ଗୁରୁ ପାଦ ଧୁଆ ଜଳ ଜାହ୍ନବୀ ସଲିଳୁ ନିର୍ମଳ, ପବିତ୍ର ଶାନ୍ତି ବିଧାୟକ ଅଟଇ ଗୁରୁ ପାଦୋଦକ। ଏ ଭବ ତାରଣ କାରଣ ଏକା ଅଟଇ ଗୁରୁ ନାମ। ସଚିଦାନନ୍ଦ ଆଦି କନ୍ଦ ଗୁରୁଟି ସକଳ ସକଳ ତୀର୍ଥ ପୁଣ୍ୟଧାମ। ପ୍ରୟାଗ ପୂତ ନୀଳାଚଳ, ଗୁରୁ ପଦରେ ସର୍ବଠୁଳ। ତୀର୍ଥ ଦର୍ଶନେ ଯାହା ମିଲେ, ପାଇବ ଗୁରୁ ପାଦ ତଳେ। ଗୁରୁଙ୍କ ଚରଣ ବନ୍ଦନ, ତୀର୍ଥ ଦର୍ଶନ ଫଳ ଜାଣ। ଗୁରୁଙ୍କ ମୂର୍ତ୍ତି ଚିନ୍ତା କରି, ଶ୍ରୀ ଗୁରୁ ନାମକୁ ସୁମରି। ପାଦ ପଦ୍ମରେ କଲେ ଧ୍ୟାନ, ସାର୍ଥକ ହୋଇବ ଜୀବନ। ଶ୍ରୀ ଗୁରୁ ଆଜ୍ଞା ସଦା ମାନି, ନ ହୋଇ କେବେ ଅଭିମାନୀ। କରିବ ସକଳ କରମ, ଗୁରୁଟି କେବଳ ଧରମ। ଏହି ବିଶ୍ୱାସେ ଦୃଢ଼ ରହି, ନିଷ୍ଠାରେ ଗୁରୁ ପାଦ ଧ୍ୟାଇ। ଯେଉଁ କାର୍ଯ୍ୟରେ ଦେବ ହାତ, ସଫଳ ହେବ ତା ନିଶ୍ଚିତ। ଗୁରୁଙ୍କ ଚିନ୍ତା ବିନା ଚିତ୍ତେ, ଆନ ଭାବନା କଦାଚିତେ। ଗୁରୁଙ୍କ ଚିନ୍ତା ବିନା ଚିତ୍ତେ, ଆନ ଭାବନା କଦାଚିତେ। ନ ପାଏ ଯେଉଁ ପରିସ୍ଥାନ, ଏହା ହିଁ ଶ୍ରୀ ଗୁରୁ ଧିଆନ। ଅଗ୍ନି ଯେ ସନ ଶୁଦ୍ଧ କରେ, ସକଳ ଧାତୁ ତା ପରେ। ଗୁରୁ କରୁଣା ସେହି ପରି, ସକଳ ପାପ ନେବ ହରି। ଅନ୍ତର